ବଲାଙ୍ଗୀର ସହର ମାଲପଡ଼ା ସାହିରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି କୃଷ୍ଣଚନ୍ଦ୍ର ପରୁଆ। 19 ବର୍ଷ ବୟସରେ ସେ ବର୍ଡର ସିକ୍ୟୁରିଟି ଫୋର୍ସରେ ଭର୍ତ୍ତି ହୋଇଥିଲେ। ଦିନ ଥିଲା ସେ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ଜମ୍ମୁ କାଶ୍ମୀର ଓ ବାଂଲାଦେଶ ବର୍ଡର ଅଞ୍ଚଳରେ ଜଗିବା ସହ ଦେଶ ମାତୃକାର ସେବାରେ ନିୟୋଜିତ ଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ଗତ 3 ବର୍ଷ ତଳେ ଘରକୁ ଆସିବା ସମୟରେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେଲେ ବୀର ଯବାନ। ଫଳରେ ରୋଗାଗ୍ରସ୍ତ ଯବାନଙ୍କୁ ଦିଆଗଲା ଅବସର। ଆଉ ଏବେ ରୋଗଠାରୁ ଅଧିକ ବଡ଼ ବାଧା ସାଜିଛି ଦାରିଦ୍ରତା। ପାରାଲିସିସ୍ ଯୋଗୁଁ ଯବାନଙ୍କ ହାତ ଗୋଡ଼ ପଡ଼ିଯିବାରୁ ପରିବାର ଉପରେ ଲଦି ହୋଇଗଲା ଦୁଃଖର ପାହାଡ଼। ସ୍ୱାମୀକୁ ସୁସ୍ଥ କରିବା ପାଇଁ ବଲାଙ୍ଗୀରରୁ ବୁର୍ଲା, ବୁର୍ଲାରୁ କଟକ ଏବଂ କଟକରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ହସ୍ପିଟାଲକୁ ଯାଇ ମଧ୍ୟ ନିରାଶ ହୋଇଛନ୍ତି ଧର୍ମପତ୍ନୀ ପଦ୍ମିନୀ ବରୁଆ। ବହୁ ବର୍ଷ ହେଲା ନା ପେନ୍ସନ୍ ଟଙ୍କା ମିଳିଛି, ନା ମିଳିଛି ଗ୍ରାଚୁଇଟି ଟଙ୍କା। ଘରେ ଦୁଇ ପୁଅଙ୍କୁ ପାଠ ପଢ଼ାଇବା ସହିତ ରୋଗିଣା ସ୍ୱାମୀଙ୍କୁ ଚିକିତ୍ସା କରାଇବାର ଚିନ୍ତାରେ ଘାରି ହେଉଛନ୍ତି ପଦ୍ମିନୀ। ସ୍ୱାମୀଙ୍କୁ ଗାଧୋଇବାଠୁ ଖୁଆଇ ଦେବା ପର୍ଯ୍ୟନ୍ତ ସମସ୍ତ କାମ କରୁଛନ୍ତି ସ୍ତ୍ରୀ ପଦ୍ମିନୀ। 20 ବର୍ଷ ଧରି ଦେଶ ସେବାରେ ଜୀବନ ଉତ୍ସର୍ଗୀକୃତ କରିଥିବା ଯବାନ ଏବେ ରୋଗାକ୍ରାନ୍ତ ହେବା ପରେ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି। ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କୋହଭରା ସ୍ୱରରେ ନିବେଦନ କରିଛନ୍ତି ପତ୍ନୀ ପଦ୍ମିନୀ।
ପଦ୍ମିନୀ ପରୁଆ, ମୁଇଁ ମାଲପଡ଼ା। ମୋର୍ ହଜବେଣ୍ଡ ବିଏସ୍ଏଫ୍ରେ ଅଛନ୍, କୃଷ୍ଣଚନ୍ଦ୍ର ପରୁଆ। ସେ କାଶ୍ମୀର ଜବ୍ କରୁଥିଲେ। କାଶ୍ମୀର ଜବ୍ କରୁଥିଲେ ଯେତେବେଲେ ଏତ୍କି ଛୁଟିରେ ଆସିଥିଲେ। ଛୁଟିରେ ଆସିଥିଲା ବେଲେ ହଠାତ୍ ପୁରା ଘରେ ଏନ୍ତା ଚୌକି ଚେୟାରରେ ବସିଥିଲି ଆର୍ ପଡ଼ିଗଲେ। ପଡ଼ିଗଲେ ଏନ୍ତା ଏତ୍କି ମୁଇଁ କାଣା ହେଲା ବୋଲି କହିଲି, ଏତ୍କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେଲି ବଲାଙ୍ଗୀର। ସେନେ ଟ୍ରିଟମେଣ୍ଟ କଲି, ସେନେ ନାଇଁ ବୋଇଲେ ବୁର୍ଲାକେ ନେଲି। ବୁର୍ଲାରେ ଏତ୍କି ନାଇଁ ଟିକେ ଠିକ୍ ନି ହେଲା। କଟକକେ ନେଲି। କଟକରେ 10-15 ଦିନ ରଖିଲି। ସେନେ ଟିକେ ବି ହେତେ ନେଇ କଲେ। ଡକ୍ଟର କହିଲେ କି ନି କାଣା କରସନ୍ କାଣା ବୋଇଲି, ମୋତେ ଆର୍ମିରେ କରସନ୍ ଏଟା ଯବାନ ବୋଇଲେ। ଏତ୍କି ତମର ତ ସବୁ ଅଛି, ସେନେ ଦିଲ୍ଲୀ ନେଇଯାଅ ବୋଇଲେ। ଦିଲ୍ଲୀକେ ଏତ୍କି ନେଇକିରି ଗଲି। ସେନେ 2 ବର୍ଷ ତକ୍ ଟ୍ରିଟମେଣ୍ଟ କଲି, ବହୁତ ବଢ଼ିଆ ହେଲା। ଯେତେବେଲେ ମୁଇଁ ଦିଲ୍ଲୀରୁ 2 ବର୍ଷ ପୁରା ସେନେ ଟ୍ରିଟମେଣ୍ଟ ହେଲା, ଧରିକିରି ଘରକେ ଆସିଲି। ଯେତେବେଲେ ଫେର୍ ରିଟର୍ନ ନେଲି ଦିଲ୍ଲୀକେ, ସେନେ ଏତ୍କି ମୋତେ ନି ରଖିଲି, ତୁମକୁ ଫିରୋଜପୁର ଇଟା ହେଇଯାଇଛି ଆର୍ ତୁମେ ଫିରୋଜପୁର ଧରିକିରି ତୁମେ ଯାଅ ପଞ୍ଜାବ ବୋଇଲେ। ମୁଇଁ ସେନ୍କେ ନେଲି ଯେ ସେନେ ଏତ୍କେ ମେଡ଼ିକାଲରଟା ପୁରା ସେନେ କରୁଥିଲେ, ଆଟେଣ୍ଡର ବି ଦେଇଥିଲେ, ଆର୍ କିଛି ସୁବିଧା ବି ନାଇଁ ସେନେ। ପୁରା ଏନ୍ତା ତ ପୁରା କରାହଉଥିଲା ଆରୁ ବହୁତ ଅସୁବିଧାରେ ପୁରା ଏଇଟା ଅଛୁ। ଆଉ ଏଇଟା ରିଟାୟାର୍ଡ଼ ଏତ୍କେ କରିଦେଲି। କିଛି ପଇସା ବି ପାଇବାର୍ନି କିଛି, ବହୁତ ପୁରା ଚଲବା ଲାଗି ବି ଏଇଟା ହଉଛି। ଦୁଇଟା ଛୁଆ ମୋର୍, ପଢ଼ାବା ଲାଗି ଅସୁବିଧା, ଘର ପୁରା ତାଙ୍କର ମେଡ଼ିସିନ ପତ୍ର ବି ବହୁତ ଏଇଟା ହଉଛି। ଆର୍ କାଣା ମୁଇଁ ଗଭର୍ଣ୍ଣମେଣ୍ଟକେ ଏତ୍କି କରୁଛି ଯେ ମୋର୍ ପେନ୍ସନ୍ ଟିକେ ହେଇଯାଉ, ପ୍ଲସ୍ ଯଦି ବି କାଣା ହେବା ବେଲେ ମୁଇଁ ବି କରିପାରମି। ମୋର୍ ହଜବେଣ୍ଡ ତ କିଛି କରିନି ପାରନ। ଆର୍ କାଣା ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ ବେଲେ ଫିଜିଓଥେରାପି ଗୋଟେ ଆସିକରି ମୋର୍ ହଜବେଣ୍ଡକେ କରୁନ୍, ଏତ୍କି ମୋର୍ ଅନୁରୋଧ।
ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ ବଲାଙ୍ଗୀର। ଆମର କୃଷ୍ଣଚନ୍ଦ୍ର ପରୁଆ ବିଗତ 3 ବର୍ଷ ତଳେ ତାଙ୍କୁ ପାରାଲିସିସ୍ ହେଇଯାଇଥିଲା। ତାଙ୍କର ପତ୍ନୀ ବିଏସ୍ଏଫ୍ର ଅନେକ ଅଫିସରମାନଙ୍କୁ ଅନୁରୋଧ କଲେ ଯେ ବର୍ତ୍ତମାନ ଇନ ତାଙ୍କୁ ଟ୍ରିଟମେଣ୍ଟ କରାଯାଉ, ସେ ଭଲ ହେଲେ ଯାଇକରି ଘରକେ ଯିବେ। କିନ୍ତୁ ବିଏସ୍ଏଫ୍ର ଯେନ୍ ଅଫିସରମାନେ ତାଙ୍କୁ ବୋଇଲେ ଯେ ତମର ଆର୍ ସର୍ଭିସର ଦରକାର ନାଇଁନ, ତମେ ଭଲେଣ୍ଟିୟର ରିଟାୟାରମେଣ୍ଟ ଲେଖିଦିଅ ଆର୍ ତମକୁ ଆମେ ଘରକେ ପଠେଇଦେମୁ। ଜବରଦସ୍ତି ତାଙ୍କୁ ଭିଆର୍ଏସ୍ ଦେଇକରି ଘରକେ ପଠାଯାଇଛେ। ବର୍ତ୍ତମାନ ତକ ତାଙ୍କୁ ନା ପେନ୍ସନ୍ ମିଲୁଛେ, ନା ଯେତେ ବର୍ଷ ସେ ଚାକିରି କଲେ ତାଙ୍କର ପଇସା ପତର ମିଲୁଛେ। ସେଥିର୍ଲାଗି ଆଜି ଆପଣଙ୍କର ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରମି, ସେ ବର୍ତ୍ତମାନ ଯେନ୍ ଖଟେ ପଡ଼ିଛନ୍, ଉଠି ବସି ନାଇଁ ପାରବାର୍, ଚିକିତ୍ସା ସୁବିଧା ଯଦି ଯୋଗାଇ ଦିଆଯାତା ତାହେଲେ ତାର ପରିବାରଟା ଉପକୃତ ହେତେ। ଆଉ ପେନ୍ସନ୍ ଲାଗି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରମୁ ଯେ ପେନ୍ସନ୍ ଅନ୍ୟାନ୍ୟ ସୁବିଧା ଯେନ୍ତା ମିଳିପାରବା, ସେଥିର୍ଲାଗି ମଧ୍ୟ ଆମର ସଂଘ ଏବଂ ଆମର ଯେନ୍ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନେ ଅଛନ୍, ସେମାନେ ତାକୁ ଯଦି ସାହାଯ୍ୟ କରତେ ବିଶେଷ ଭାବରେ ସେ ପରିବାର ଉପକୃତ ହେତେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।